ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ରେଳ ଷ୍ଟେସନରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତିନି ଗୋଟି ଟ୍ରେନ୍ ଆସି ପହଞ୍ଚିଛି। ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 40। ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ରେଳ ଷ୍ଟେସନରେ ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରୁ ଆସି ଭଦ୍ରକରେ ପ୍ରଥମ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଥିଲା। ସେଥିରେ 488 ଜଣ ପ୍ରବାସୀ ଓଡ଼ିଆ ଆସି ଓହ୍ଲାଇଥିଲେ। ସେହିପରି ଆଜି ଗୁଜୁରାଟର ଥାନଗଡ଼ରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ପୁଣି ଏକ ଟ୍ରେନ୍ ଆସିଥିଲା। ସେଥିରେ 326 ଜଣ ଓହ୍ଲାଇଥିଲେ। ଆଜି ଅପରାହ୍ନରେ ମହାରାଷ୍ଟ୍ରର ଥାନେରୁ ଅନ୍ୟ ଏକ ଟ୍ରେନ୍ରେ 184 ଜଣ ଶ୍ରମିକ ଓହ୍ଲାଇଥିଲେ। ମୋଟାମୋଟି 2 ଦିନରେ 998 ଜଣ ପ୍ରବାସୀ ଓଡ଼ିଆ ଭଦ୍ରକ ରେଳ ଷ୍ଟେସନରେ ଓହ୍ଲାଇଛନ୍ତି। ପ୍ରଥମେ ସେମାନଙ୍କୁ ରେଳ ଷ୍ଟେସନରେ ତିଆରି ହୋଇଥିବା କଣ୍ଟ୍ରୋଲ ରୁମ୍ ନିକଟରେ ସ୍କ୍ରିନିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ବସ୍ରେ ସେମାନଙ୍କୁ ପଠାଯାଇଥିଲା। ଭଦ୍ରକ ଜିଲ୍ଲାକୁ ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ପଞ୍ଚାୟତ କ୍ୱାରେଣ୍ଟାଇନରେ ରଖାଯାଇଛି। ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 40। ପୂର୍ବରୁ 31 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ନୂଆ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଗୁଜୁରାଟ ଲିଙ୍କ, 3 ଜଣ ପଶ୍ଚିମବଙ୍ଗ ଲିଙ୍କ ଏବଂ ଜଣଙ୍କର କର୍ଣ୍ଣାଟକ ଲିଙ୍କ ଥିବା ଜଣାପଡ଼ିଛି। ସମସ୍ତେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକରେ ଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଅଦ୍ୟାବଧି ତିନୋଟି ଟ୍ରେନରେ ପାଖାପାଖି 1000 ଜଣ ପ୍ରବାସୀ ଭଦ୍ରକ ଆସିଥିବା ବେଳେ ଆଜି ଅନ୍ୟ ତିନିଟି ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟର ପ୍ରବାସୀମାନେ ଭଦ୍ରକ ଆସିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍କ୍ରିନିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଜ ନିଜ ବ୍ଲକରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏହି ପ୍ରବାସୀ ଓଡ଼ିଆମାନଙ୍କୁ ସ୍ଥାନାନ୍ତରିତ କରାଯିବ।